ଜୟ ମା ମଙ୍ଗଳା। ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିଶ ଲକ୍ଷ୍ମୀ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜଂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ଆଜି ଇଂରାଜୀରେ ମାର୍ଚ୍ଚ ମାସ 22 ତାରିଖ ଶନିବାର, ମୀନ 9 ଦିନ, ଚୈତ୍ର ମାସ କୃଷ୍ଣପକ୍ଷ। ଆଜି ତିଥି ହେଉଛି ଅଷ୍ଟମୀ ତିଥି, ନିଶା 5 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ, ମୂଳା ନକ୍ଷତ୍ର ରାତ୍ର 3 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ, ଧନୁଚନ୍ଦ୍ର 60 ଦଣ୍ଡ, ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 50 ମିନିଟ୍ 18 ସେକେଣ୍ଡ ଗତେ ସୂର୍ଯ୍ୟୋଦୟ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 56 ମିନିଟ୍ 29 ସେକେଣ୍ଡ ଗତେ ସୂର୍ଯ୍ୟାସ୍ତ। ଜାଣିବା ଆଜି ବୃଷ ରାଶି, ସିଂହ ରାଶି, କନ୍ୟା ରାଶିରେ ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ନିଶ୍ଚିନ୍ତ କିଛି ହଇରାଣରେ କିମ୍ବା ଅସୁବିଧାରେ ପଡ଼ିଯାଇପାରନ୍ତି। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଜାଣିବା ଆଜିର ରାହୁକାଳ ସମୟ ଦିନ 8 ଘଣ୍ଟା 49 ମିନିଟରୁ ଦିବା 10 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ। ଆଜି ଅଷ୍ଟମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ଅମୃତ ବେଳା ବିଷୟ। ଆଜି ଅମୃତ ବେଳା ହେଉଛି ଦିନ 9 ଘଣ୍ଟା 1 ମିନିଟ୍ ଗତେ ଦିନ 12 ଘଣ୍ଟା 16 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଆଜି ମୃତେ ଏକପଦ ପୁଷ୍କର ଦୋଷ, କୃଷିନାଶ, ଭୂମିଦାନ ଏବଂ ପ୍ରଥମ ରଜଦର୍ଶନ ଆଜି ରାତ୍ର 3 ଘଣ୍ଟା 23 ମିନିଟ୍ ଗତେ 7 ମାସ ଗଣ୍ଡ ଦୋଷ। ଜାଣିବା ଆଜିର ସମସ୍ତ ରାଶିର ଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ପୂର୍ଣ୍ଣ ହେବ। ଯେଉଁ କାର୍ଯ୍ୟ ହେଇପାରୁନଥିଲା ସେ କାର୍ଯ୍ୟ ଆଜି କାର୍ଯ୍ୟର ବାଟ, ସମାଧାନର ବାଟ ଆପଣଙ୍କୁ ଆଜି ମିଳିଯିବ। ଏବଂ ଚାକିରି କ୍ଷେତ୍ରରେ ଆପଣ ଆଜି କିଛି ସ୍ଥାନାନ୍ତରିତ ହୋଇପାରନ୍ତି, ସେ କ୍ଷେତ୍ରରେ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ଧନ, କୌଣସି ଦ୍ରବ୍ୟ, ନୂତନ ଦ୍ରବ୍ୟ ଆଜି କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ଆଜି ଦୂରଯାତ୍ରା ଆପଣ ଆଜି କରନ୍ତୁ ନାହିଁ, ଆପଣ ନିଶ୍ଚିନ୍ତ କିଛି ହଇରାଣରେ ପଡ଼ିଯାଇପାରନ୍ତି, ନହେଲେ କୌଣସି ଅସୁବିଧା ମଧ୍ୟ ହୋଇଯାଇପାରେ। ତେଣୁ ଆଜି ଦୂରଯାତ୍ରା କରନ୍ତୁ ନାହିଁ, ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ନିଜର ଚେଷ୍ଟା ଫଳରେ ଆପଣ ଆଜି ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିପାରେ, ଯାହା ଫଳରେ କି ଆପଣଙ୍କର ଶାରୀରିକ ପୀଡ଼ା ମଧ୍ୟ, ଅସୁସ୍ଥତା ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ। ଏବଂ ମନ ଭିତରେ କିଛି ଅଶାନ୍ତି ସୃଷ୍ଟି ହେବ, ପରିବାର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ହୋଇପାରେ। ଆଜି ଦୂରଯାତ୍ରା ଆପଣ କରନ୍ତୁ ନାହିଁ। ଅଯଥାରେ ଅପବ୍ୟୟ କିଛି ମଧ୍ୟ ହୋଇପାରେ। ବିଭିନ୍ନ ବାଦ ବିବାଦ ମଧ୍ୟ ଆଜି ଘଟିଯାଇପାରେ। ବାଦ ବିବାଦରେ ଆପଣ ଆଜି ପସନ୍ଦ ନାହିଁ, ତେଣୁ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ମିଥୁନ ରାଶିରେ କୌଣସି ପୁରୁଣା ବନ୍ଧୁକ ସହଯୋଗରେ ଆପଣ ଆଜି ବ୍ୟବସାୟରେ ଲାଭବାନ ହେବେ। କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ମଧ୍ୟ ଆଜି ସାହାଯ୍ୟ କରିପାରନ୍ତି। କର୍ମକ୍ଷେତ୍ରରେ ବିଶିଷ୍ଟ ବ୍ୟକ୍ତିଙ୍କର ମଧ୍ୟ ସହଯୋଗ ଆପଣଙ୍କୁ ଆଜି ମିଳିପାରେ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ, ମାନସିକ ଅଶାନ୍ତି ଦୂର ହେବ। ମହିଳାମାନେ ଆଜି ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ହେବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଆଜି ଆପଣଙ୍କର ବୃଦ୍ଧି ହୋଇପାରେ। ସାମାଜିକ ମାନସମ୍ମାନ ଆଜି ବୃଦ୍ଧି ପାଇବ। ଅକସ୍ମାତ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ଆପଣ ଆଜି ପାଇପାରନ୍ତି। ମହିଳାମାନେ ଆଜି ତୀର୍ଥଯାତ୍ରା କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। କିନ୍ତୁ ଅପରାହ୍ନରେ ଆପଣ ଆଜି ଟିକେ ସତର୍କ ରହିବେ, କୌଣସି ଅସୁବିଧା ଆପଣଙ୍କର ହୋଇପାରେ, ତେଣୁ ଟିକେ ସତର୍କ ରହିପାରନ୍ତି। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ଅଶାନ୍ତି ସୃଷ୍ଟି ହେବ, ଯାହାଫଳରେ କି ମନ ଭିତରେ କୌଣସି ଦ୍ୱନ୍ଦ୍ୱ ମନ ଭିତରେ ସୃଷ୍ଟି ହେବ। ମାନସିକ ଶାନ୍ତି ଆଜି ପାଇବେ ନାହିଁ ଆପଣ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଅଶାନ୍ତି କିଛି ବୃଦ୍ଧି ପାଇବ। ଆଜି ଦୂରଯାତ୍ରା କରନ୍ତୁ ନାହିଁ। କୌଣସି ବାଦ ବିବାଦରେ ମଧ୍ୟ ଆଜି ପଶନ୍ତୁ ନାହିଁ।
ନହେଲେ ଅଯଥା କଥାରେ କିଛି କଳହ ହୋଇପାରେ, ଅଯଥା ବାଦ ବିବାଦ ମଧ୍ୟ ହୋଇପାରେ। ସନ୍ତାନଙ୍କ ପାଇଁ ଆପଣ ଆଜି ଚିନ୍ତିତ ରହିବେ, ଯାହାଫଳରେ କି ଆପଣଙ୍କର ପୂର୍ବରୁ କରିଥିବା ଚିନ୍ତା, ପୂର୍ବରୁ କରିଥିବା କାର୍ଯ୍ୟ, ସେ କାର୍ଯ୍ୟରେ ମଧ୍ୟ ଆଜି ଆପଣ ଅସଫଳ ହେବେ। କୌଣସି କାର୍ଯ୍ୟର ସମାଧାନର ବାଟ ଆପଣ ଆଜି ପାଇବେ ନାହିଁ। ମହିଳାମାନେ ଅଶାନ୍ତି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କନ୍ୟା ରାଶିରେ ମଧ୍ୟ ଆଜି ନିଜର ସାହସ ଯୋଗୁଁ କିଛିଟା ଉନ୍ନତି ଆପଣ କିନ୍ତୁ କରିପାରନ୍ତି, କିନ୍ତୁ ଆଜି ଅଯଥା ଖର୍ଚ୍ଚ କିଛି ହୋଇପାରେ, ଅଯଥା ବ୍ୟୟ କିଛି ହୋଇପାରେ। ଆଜି ଇନକମ୍ ଆୟ ଅପେକ୍ଷା ବ୍ୟୟ ଆଜି ଅଧିକା ହେବ। ଅଯଥା ବାଟରେ କିଛି ଧନ ମଧ୍ୟ ଆପଣଙ୍କର ଅପବ୍ୟୟ ଆଜି ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଆଜି କୌଣସି ଜାଗାକୁ ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ସ୍ଥାନାନ୍ତରିତର ମଧ୍ୟ ଯୋଗ ଆଜି ଅଛି। କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ଦ୍ରବ୍ୟ ନଷ୍ଟ ହୋଇଯାଇପାରେ, କୌଣସି ଦ୍ରବ୍ୟ ହଜିଯାଇପାରେ କି କୌଣସି ଦ୍ରବ୍ୟ ଆପଣଙ୍କର ଆଜି ନଷ୍ଟ ହୋଇପାରେ। ତେଣୁ ସେଥିପାଇଁ ମଧ୍ୟ ଆଜି ସତର୍କ ରୁହନ୍ତୁ। ଆଜି ଆପଣ ଦୂରଯାତ୍ରା କରନ୍ତୁ ନାହିଁ। ଦାମ୍ପତ୍ୟ ଜୀବନରେ ଆଜି କିଛି ଅଶାନ୍ତି ମଧ୍ୟ ଦେଖାଦେଇପାରେ। ସନ୍ତାନଙ୍କ ପାଇଁ ଆପଣ ଆଜି କିଛି ଚିନ୍ତିତ ରହିବେ। ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଅଗ୍ନିଠାରୁ, ନିଆଁଠାରୁ ମହିଳାମାନେ ସତର୍କ ରୁହନ୍ତୁ ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଲାଭ କରିବେ। ତାପରେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଆଜି ଆକସ୍ମିକର କିଛି ଧନ ଲାଭ, କିଛି ଦ୍ରବ୍ୟ ଲାଭ ମଧ୍ୟ ହୋଇପାରେ। ନିଜର ପ୍ରିୟଜନଙ୍କ ସହ ସାକ୍ଷାତ ମଧ୍ୟ ହେବ। ଆଜି ଦୂରଯାତ୍ରା ଆପଣ କରିପାରନ୍ତି। ସାମାଜିକ ମାନ ସମ୍ମାନ ଆଜି ବୃଦ୍ଧି ପାଇବ। ପରିବାର କ୍ଷେତ୍ରରେ ଶାନ୍ତି ଆପଣଙ୍କର ଆଜି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ଆପଣ ବ୍ୟବସାୟ ପରିସ୍ଥିତିରେ କିଛି ସୁଧୁରିବ। ପୂର୍ବରୁ ଯେଉଁ କ୍ଷତି ହେଉଥିଲା, ଆଜି ତାର କିଛି ପରିବର୍ତ୍ତନ ଆପଣଙ୍କର ଆସିବ। ଆର୍ଥିକ ଯୋଜନାରେ ଅର୍ଥ ବିନିଯୋଗ ଦ୍ୱାରା ଆପଣ ଆଜି ଲାଭବାନ ହେବେ, ଯଦି ସେ କ୍ଷେତ୍ରରେ ଆପଣ ଆଜି କାର୍ଯ୍ୟ କରୁଥାନ୍ତି। ପରିବାର କ୍ଷେତ୍ରରେ ସହଯୋଗ, ନୂତନ ଯୋଜନା କିଛି ଆରମ୍ଭ କରିପାରନ୍ତି। ନୂତନ ଗୃହ, ଭୂମି ଆଜି କ୍ରୟ କରିବାର ମଧ୍ୟ ସୁଯୋଗ ଅଛି। ଯାନବାହନ ମଧ୍ୟ କ୍ରୟ କରିବାର ମଧ୍ୟ ସୁଯୋଗ ଅଛି। ତେଣୁ ଦୂରଯାତ୍ରା କଲେ ଆଜି ମଧ୍ୟ ଆପଣ ସଫଳ ଲାଭ କରିବେ, କିନ୍ତୁ ଶରୀର ପାଇଁ ଟିକେ ଯତ୍ନବାନ ହେବେ। ଆଂଶିକ ଶାରୀରିକ ପୀଡ଼ା କିଛି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। ଉଦରଜନିତ ବେମାରୀ କିଛି ହୋଇପାରେ, ପେଟଜନିତ ସମସ୍ୟା କିଛି ହୋଇପାରେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଦ୍ୱାରା ଆପଣ ସହଯୋଗରେ ଆଜି ଉନ୍ନତି କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବାର ମଧ୍ୟ ଯୋଗ ଅଛି। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ନୂତନ ଯୋଜନାରେ ଆପଣ ଆଜି ସଫଳତା ଲାଭ କରିବେ। କୌଣସି ନୂତନ ଯୋଜନା ଯଦି ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଆରମ୍ଭ କଲେ ମଧ୍ୟ ଆପଣଙ୍କର ଜୟଲାଭ ହେବ, ବିଜୟ ଲାଭ ହେବ। କିନ୍ତୁ ହାତ ଗୋଡ଼ ଉପରେ କିଛି ସମସ୍ୟା ଅଛି, କିଛି ସତର୍କ ଆପଣ ଟିକେ ରହିବେ। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ବ୍ୟସ୍ତ ରହିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କୌଣସି ନୂତନ ଯୋଜନା ଆରମ୍ଭ ଆଜି ଆପଣ କରିପାରନ୍ତି, କଲେ ମଧ୍ୟ ଆଜି ଭଲ ହେବ। ନିଜର ଚାହୁଁଥିବା କିଛି ଜିନିଷ, ଅଟକି ଯାଇଥିବା କିଛି ଜିନିଷ, କାର୍ଯ୍ୟ ନ ହେବ, ଆଗରୁ ପୂର୍ବରୁ ଆପଣ ଚେଷ୍ଟା କରିଛନ୍ତି, ବିଫଳ ହୋଇଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ଆଜି ସେ କାର୍ଯ୍ୟ କଲେ ମଧ୍ୟ, ଚେଷ୍ଟା କଲେ ନିଶ୍ଚିନ୍ତ କିଛି ସଫଳତା ଲାଭ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଲାଭବାନ ହେବେ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। କୌଣସି ନୂତନ ବନ୍ଧୁଙ୍କ ଦ୍ୱାରା ସହଯୋଗରେ ଆପଣ ଆଜି କିଛି ଉନ୍ନତି ମଧ୍ୟ କରିବେ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଟିକେ ଅସୁବିଧାର ସମ୍ମୁଖୀନ କିଛି ହୋଇପାରନ୍ତି, ତେଣୁ ଟିକେ ସତର୍କ ରହିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ମଧ୍ୟ ଆଜି ଉନ୍ନତି କରିବେ ଆପଣ।
ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ଆର୍ଥିକ ଲାଭର ଉନ୍ନତି ପାଇଁ ଆପଣ ଆଜି ଯତ୍ନଶୀଳ ହେବା ନିହାତି ଆବଶ୍ୟକ। ଆପଣ ହଡ଼ବଡ଼ ହେବେନି, ଧୈର୍ଯ୍ୟ ରଖନ୍ତୁ, ନିଶ୍ଚିତ ସଫଳତା ପାଇବେ। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ହୋଇପାରେ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଆଜି ଉତ୍ସାହିତ ରହିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ। ବ୍ୟବସାୟ କ୍ଷେତ୍ରରେ ସମସ୍ତଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ପରିବାର କ୍ଷେତ୍ରରେ ପାରିବାରିକ ସମସ୍ୟାରୁ ଆପଣ ଆଜି ମୁକ୍ତି ପାଇବେ। କିଛି ସୁଧୁରିବ। ପରିବାର କ୍ଷେତ୍ରରେ ଅଶାନ୍ତି ଆଜି କିଛି ସୁଧୁରିବ, ବଦଳିବ। ଆବଶ୍ୟକତା ଠାରୁ ଅଧିକ କାହାରିକି ବିଶ୍ୱାସ କରନ୍ତୁ ନାହିଁ, ନଚେତ କିଛି ହଇରାଣର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଶାନ୍ତି ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓಂ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।